କ'ଣ କରିବା?
ଯିବା ତ, ଆଉ କରିବା କ'ଣ?
ଏବେ ତ ବାପା କ'ଣ ବେଗ ପକେଇ ଆଇଲାଣି।
ହଁ, ବାବା କଣ ପାଗଳ ଭଳିଆ କଣ ଲୁଙ୍ଗି ଫୁଙ୍ଗି ପିନ୍ଧି?
ଆବେ ବିଦ୍ୟାଇ କୁଆଡ଼େ ଗଲା ପାନଟା ଦବ ବୋଲିକା? ହେ ବିଦ୍ୟାଇ, ଏ ବିଦ୍ୟାଇ।
ଦାଦା, କ'ଣ କୁଆଡ଼େ ଯିବ?
ଏ ଉଠବେ।
ଯିବ କୁଆଡ଼େ?
ମୁଁ ଯାଉଛି, ମୋର ଚାକିରି ହେଇଗଲା, ମୁଁ ଯାଉଛି।
କୋଉଥିରେ ବା?
ସେ ଗୋଟା କମ୍ପାନୀରେ ଗୋଟା ହେଇଗଲା ଚାକିରି ଆଉ।
ସତ ନା କ'ଣ?
ହଁ।
ହଁ, ତମେ ଏ ମୋବାଇଲ ଆଇଫୋନ, ଅଧା ନୁଙ୍ଗି ଅଧା ଗଞ୍ଜି, ଆ ଦେହରେ କି ଚାକିରି ବା?
କ'ଣ ଚାକିରି? କ'ଣ ଚାକିରି?
ମାଇକି ଆଉ ଗୋଟେ କଣ ହେଲା? ମୁଁ
ଏଇ ବା କୋଉଠି ଚାକିରି କ'ଣ, ମାନେ କାମ କ'ଣ? ଆମକୁ ଚାକିରି ମିଳୁନି, ଟୋକାରେ ଆମେ ବସୁନୁ, ଟୋକାରା ବୁଲୁଚୁ, ତମେ କେମିତି କ'ଣ ଚାକିରି ପାଇଗଲ?
ଆବେ ଚାକିରି କ'ଣ?
ଆରେ କ୍ୱାଲିଫିକେସନ କ'ଣ କେମିତି ନା ନାଇଁ କିଛି ନାହିଁ?
କ୍ୱାଲିଫିକେସନ?
ଆଉ ଏଜ୍?
କ୍ୱାଲିଫିକେସନ ମୋର ସେମିତିଆ କ୍ୱାଲିଫିକେସନ ଅଛି ନା ଆଉ, ଏକ୍ସପିରିଏନ୍ସ ଅଛି ନା ଆଉ।
ମଲା।
ହଁ।
ତମେ କି ଏକ୍ସପିରିଏନ୍ସ ଗାଈ ଦୁଇଁବା?
କ'ଣ ଏକ୍ସପିରିଏନ୍ସ? ଆ 20 ବର୍ଷ ଚାକିରି କରିକିନା ମୁଁ ଘରେ ବଇଥିଲି। ଆମର ସେଇ ଏକ୍ସପିରିଏନ୍ସଟା ମୁଁ ଫୋପାଡ଼ି ଦେଲି ଆଉ କ'ଣ।
ଓହୋ, ମୁଁ ବୁଝିଗଲି କଥାଟା ତାହେଲେ।
ହଁ?
ମାନେ କାମ ନ କରି ତମର ଏକ୍ସପିରିଏନ୍ସ କାମ।
ହଁ।
ନା କଣ?
ହଁ।
ସେ କମ୍ପାନୀରେ କାମ କ'ଣ କରିବ?
କାମ?
ହଁ।
ଯିଏ କାମ କରୁଥିବ ମୁଁ ତାକୁ ଓଲଟି ବାହାର କରିବି।
ଇଏ କି ଚାକିରି କ'ଣ ସଂସ୍ଥା ମୁଁ ଜାଣିପାରୁନି।
ଇଏ କି କମ୍ପାନୀ କାମ?
ବ୍ୟସ୍ତ ହୁଅ ନା, ମୁଁ ସବୁ ଖାଲି ଟିକେ ଖାଲି ମୁଁ ଟିକେ ପଶିଯାଏ ଖାଲି। ମୁଁ ସବୁ ଗାଁରୁ କ'ଣ ଟୋକା କାହାକୁ ରଖିବି, ସବୁ ନେଇ ଭର୍ତ୍ତି କରେଇଦେବି ଆଉ।
ମାନେ ଯୋଉଠି କାମ ହଉଥିବ ତମେ ବନ୍ଦ କରିବ?
ହଁ।
ମାନେ ଯୋଉଠି କାମ ହଉଥିବ ତମେ ସେଠି ବନ୍ଦ କରିବ?
ବନ୍ଦ କରିବି ତାଙ୍କୁ, ସେ ଟୋଟାଲି ବାହାର କରିବି। ମୁଁ ବା ତାଙ୍କ ଉପର ଅଫିସର, ମୁଁ 20 ବର୍ଷର।
ଆମେ ବି ଚାକିରି କରିବୁ ସେଠି?
ହଁ।
ତାହେଲେ କାମ ନ କରିବା ଏକ୍ସପିରିଏନ୍ସ ତମ ପାଖରେ ବୋଧେ ନା?
ହଁ, ମୋର କାମ କଥାଟା ହଉଛି କାମ ନ କରିବାର ଏକ୍ସପିରିଏନ୍ସ ମୋର।
ଇରେ ଶଳା।
ଆଉ ତମେ ଯିବ, ତମେ ସବୁ ଗାଁ ପିଲାଙ୍କୁ ମୁଁ କହିଦେବି ତମେ କେହି କାମ କରିବନି।
ଖାଲି ବୁଲିବୁ ଯାଇ।
ଖାଲି ବୁଲିବ।
ଦରମା ଦେବେ ଦରମା?
ଆଉ ଦରମା ମୁଁ ସାଇନ୍ ମାଇଲେ ଦରମା ହବ।
ତମ ଇଚ୍ଛାରେ?
ଆଉ
ଖାଇବା ପିଇବା କ'ଣ କେମିତି?
ଖାଇବା ପିଇବା ରହିବା ଦଉଛି କମ୍ପାନୀ, ଖାଇବା ହାତରୁ।
ଆମେ ତୋର ମୋର ଗୋଟା ରୁମରେ ରହିବା ଆଉ।
ଆମେ ଗୋଟେ ରୁମ୍, ବାପା ତ ଫକିରାର ମୋର ଗୋଟେ ରୁମ୍ ରହିବୁ ଆଉ।
11ଟା ବେଳେ ଉଠିବ ଶୋଇକି ଆଉ କ'ଣ।
ଆଉ ଖାଲି ବୁଲିବୁ ତମେ କହୁଛ ଆଉ କଣ?
ହଁ।
ଆଉ ଦେଉଳ ଗଲେ ନା ଆମ ବାଟରେ ହଗିଲେ ନା ଆଉ କଣ ଅଛି? ଜଳ ତମେ ଗୋଟେ ନାଁ କରିବୁ ନା ନାଇଁ?
ଶଳା, ଏମିତିଆ କମ୍ପାନୀ ବି ସଂସ୍ଥାରେ ଅଛି?
ହଁ।
ହଉ, ମୁଁ ବାପା ଯାଉ, ତମେ ଫକିରା ସାଙ୍ଗେ କଥା।
I card ପକେଇକି ଖାଲି ବସିବ, ବୁଲିବ ପକେଇକି।
ଶଳା, ବଢିଆ ହେଲା ତାହେଲେ। ମୁଁ ରହିଯିବି ନହେଲେ ନାହିଁ ଦାଦା, ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିଦଉଛି।
ହଁ, ମୁଁ ଖାଲି ଟିକେ ଆଉ 8 10 ଦିନ ଅପେକ୍ଷା କର, ମୁଁ ଖାଲି ରହିଯାଏ, ବୁଝିଲୁ?
ହଉ।
ମୁଁ ଯାଉଛି।
ଇଏ ନଣ୍ଡା ବାବୁ ରହିବ କି?
କଣ ବ୍ୟାଗ ପଟା ପକେଇକିରି କଣ ସକାଳୁ କୁଆଡେ ଯିବେ?
କ'ଣ କୁଆଡ଼େ ଯିବି?
ଆଉ?
ଆରେ ଇଏ ଗୋଟା କମ୍ପାନୀରେ କ'ଣ ଚାକିରି ପାଇଲେ, ମାନେ କିଛି କାମ ନାହିଁ ସେଠି, ଖାଲି ମାନେ ରହିବ।
ହା, ସେମିତି କୋଉଠି ଚାକିରି ଅଛି? ବେକାର, ସେମିତି ହେଇଥିଲେ ତ ସମେତ ଆମେ ଏଇ ଗାଁରେ ବୁଲୁଛେ, ପଇସା ପାଆନ୍ତେ।
ସିଏ ତ କହୁଛନ୍ତି କିଛି କାମ ନାହିଁ, ଖାଲି ବୁଲିବ, ପଇସା ପାଇବ। ଆମ ଗାଁରୁ ସବୁ ପିଲା ସେଇଠି ଚାକିରି କରିବେ।
ହଁ, ସେ କମ୍ପାନୀ ନାଁ କଣ?
ବିଦ୍ୟା ବି କାମ କରିବ।
ବିଜୟ ଦୋକାନରେ କେଜା ପଇସା ରୋଜଗାର କରୁଛି?
ହଁ।
30,000 ଟଙ୍କା ଦରମା ପାଇବ ସେଠିକି ଗଲେ ମାସକୁ, ଷ୍ଟାର୍ଟିଂ 30,000।
ତାହେଲେ ବିଦ୍ୟା ପଳ।
ଆଁ?
ବିଦ୍ୟା।
ସେଇଟା ଫରେନ୍ କଣ୍ଟ୍ରି, ସେଇଟା ଯୋଉ ଫରେନ୍ କମ୍ପାନୀଟା।
MNC.
Foreign company ମାନେ?
MNC, ବଡ କମ୍ପାନୀ, ମାନେ ସେ ପୁରା ବସେଇ ପଇସା ଦଉଛି, ନହେଲେ ତାର ବାହାରେ ସବୁ ଲଗେଇ ଦଉଛି, ସେୟାର ମାର୍କେଟ ଫାର୍କେଟରେ ପଇସା ଲଗେଇକିରି ସେ ଦଉଛି ପଇସା।
ଦାଦା, ତମର ଏକ୍ସପିରିଏନ୍ସ ଏତେ ଯେ ତମକୁ ମାନେ ଫରେନ୍ କଣ୍ଟ୍ରିର କମ୍ପାନୀ ଗୁରା ତମକୁ ନେଇଯାଉଛନ୍ତି।
ଆଉ ମୁଁ ସବୁ ମୁଁ ସବୁ ଅନଲାଇନ୍ ଚେକ୍ କରେ କେତେବେଳେ କ'ଣ ଫର୍ମ ବାହାରିଲା।
ମଲ୍ଟିନେସନାଲ କମ୍ପାନୀ ଗୁରା।
ରାତିରେ ମୁଁ ରାତି 1 2ଟାରେ ମୁଁ କାହିଁ ଶୁଏ?
ଓହୋ, ଏ ଭାକାନ୍ସି ଦେଖ ନା କଣ?
ହଁ।
କେବଳ ସେଇ କମ୍ପାନୀରେ ବସିବାକୁ ପଡିବ କିନ୍ତୁ?
ମୁଁ ବା ବସି, ମୁଁ କ'ଣ କମ୍ପାନୀ ଯିବି?
ଆଉ?
ମୁଁ ଖାଲି ଦରମା ଗଣ୍ଡା ହେଲା ବେଳକୁ ମୁଁ ଯିବି, ଖାଲି ସାଇନ୍ ମାରିକି ଆସିବି ସବୁ ପିଲାଙ୍କର।
ସେ କମ୍ପାନୀ ନାଁଟା ଟିକେ କହୁନାହାନ୍ତି। କହୁଛନ୍ତି ଖାଲି ଭଲ ଚାକିରି, କାମ ନାହିଁ, କିଛି ନାହିଁ। କମ୍ପାନୀ ନାଁଟା ଟିକେ କୁହନ୍ତୁ, ଆମେ ସର୍ଚ୍ଚ କରୁ।
କମ୍ପାନୀ ନାଁ ହେଉଛି ବା କାମ ନାହିଁ ପ୍ରାଇଭେଟ ଲିମିଟେଡ୍। ସେଠି ଯିଏ କାମ କରିବ ସିଏ ବିଦା ହବ।
ଯିଏ କାମ କରିବ ବିଦା ହବ।
ହଁ, ମୁଁ ଯାଉଛି, ତମ ସାଙ୍ଗେ ସାଙ୍ଗେ ଗପିଲେ କିଛି ଲାଭ ନାହିଁ।
ଆମେ ଗଲେ ଆମକୁ କଣ ଦେବେ? ଘର ଫର ଦେବେ ନା ଖାଲି ସେଇ ଦରମା?
ତତେ ମୁଁ ଫକିରା କହିଛି, ତୁ ତାଙ୍କୁ ବୁଝେଇ ଦେବୁ।
ହଁ, ଯା ତମେ ଯା ଯା ଯା, ବୁଝାବୁଝି କର।
ହେଲା। ମୁଁ ଯାଉଛି, ଦେ ପାନଟା ଦେବେ।
କ'ଣ ତ ଗୋଟା କୋଉଠି ବୁଝୁନି, କାମ ନାହିଁ, ଯିଏ କାମ କରିବ ସେ କମ୍ପାନୀ ବିଦା।
କାମ ନାହିଁ Private limited.
ଆରେ ମେନ୍ ଜିନିଷ, ଇଏ 20 ବର୍ଷ ହେଲା ଆଙ୍କ ଜନ୍ମରୁ ଇଏ କୋଉଠି କାମ ଫାମ କରିନାହାନ୍ତି। ଆଙ୍କୁ ଗୋଟା କୋଉ କମ୍ପାନୀ ଡାକିଛି, ତମେ ଆସ ଏଠି, ଯିଏ କାମ କରୁଛନ୍ତି ତାଙ୍କୁ ବିଦା କରିବ।
କିଏ ଡାକିଛନ୍ତି, ଯଦି ଗଲା ପରେ କାମ କରେ?
କିଏ ଜାଣିଲା? ଦେଖାଯାଉ କଣ ହଉଛି।
ପଶିଲା। ଦରମା ଗଲା ବେଳକୁ ଦରମା ଦେବେନି ସେଠୁ, କିଛି ନାହିଁ। ଏମିତିଆ ବହୁତ ସଂସ୍ଥା ଅଛି।
ହଁ, ହେଇଥିବ।
ନାଇଁ କି? ଦେଖାଯାଉ ବୁଢା କଣ କହୁଛି।
ଯିଏ ରହିବ ଯୋଗାଯୋଗ କରିବ।
ବାବାଜୀ ସ୍ୱାଇଁ ଆଉ।